ତ କାଟିଦେଲା।
1000 ଯୋଉ ମିଳିଥିଲା ଫାଷ୍ଟ, ସେ ପଇସା 1000 କାଟିଦେଲା ପିଲାମାନଙ୍କର, 2000 କିଛି ହେଲେ ମିଳିଲାନି।
ମିଳିଲାନି କିଛି।
ନାଇଁ, କାହିଁକି ସେ ସାର୍ଟିଫିକେଟ୍ କରୁଥିଲେ?
କରୁଥିଲେ କାହିଁକି?
କାହିଁକି କ୍ୱାରେଣ୍ଟାଇନ୍ କାହିଁକି ରଖୁଥିଲେ?
ଆମେ ଏତିକି ଅନୁରୋଧ କରୁଛୁ, 18 ବର୍ଷ ଯଦି ହେଇନି ପଇସା ନାହିଁ, ତାପରେ 18 ବର୍ଷ ହେଇନି, ଆମେ ରଖୁଲେ କ'ଣ ପାଇଁ? ଆମେ ଏତିକି ଅନୁରୋଧ।
ଘରକୁ ଘୋଡ଼ି ଦେଇଥାନ୍ତେ।
ହଁ, ଯାଉ 18 ବର୍ଷ ଘରକୁ ରଖୁଥିଲେ କ'ଣ ପାଇଁ?
କାହିଁକି
ହଉ, ଆପଣଙ୍କର ଏଇ ଭିଡ଼ିଓ ଆମେ ଗଞ୍ଜାମ ଜିଲ୍ଲାପାଳ ପାଖକୁ ପଠାଉଛୁ। ଆପଣମାନଙ୍କର ସହଯୋଗ କରିବା ପାଇଁ ହେଲିକିରି, ସହାୟତା ପାଇଁ ହେଲିକିରି ଆମେ ଗଞ୍ଜାମ ଜିଲ୍ଲାପାଳକୁ ଅନୁରୋଧ କରୁଛୁ। ଆପଣଙ୍କର ଭିଡ଼ିଓ ଆମେ ପହଞ୍ଚାଉଛୁ। ଆପଣଙ୍କୁ କ୍ୱାରେଣ୍ଟାଇନ୍ ପଇସା ମିଳିନି ହେଲିକିରି ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାପାଳ କିଛି ନା କିଛି ପଦକ୍ଷେପ ନେବେ।
ଆଡ଼େ ମିଳିଲା ପଇସା ପିଲା, ଛୋଟ ପିଲା।
ଜୟ ଜଗନ୍ନାଥ। ବୁରୁପଡ଼ା ଗ୍ରାମ ପଞ୍ଚାୟତ ହିଞ୍ଜିଳିକାଟୁ କ୍ୱାରେଣ୍ଟାଇନ୍ ସେଣ୍ଟର ବୃନ୍ଦାବନ ବିଦ୍ୟାପୀଠରେ ଥିବା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ପଇସା ମିଳିନି।
ଜୁଲାଇ 7ରେ ଆସିଲି, 20ରେ ଡିସଚାର୍ଜ ହେଲା। ମୁଁ ବୃନ୍ଦାବନ ବିଦ୍ୟାପୀଠ ସେଣ୍ଟରରେ ରହିଲି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ।
ତାପରେ 20 ଡିସଚାର୍ଜ ହେଲା ପରେ ମୋତେ ଏବେ ପର୍ଯ୍ୟନ୍ତ ପଇସା ମିଳିନି।
ତମର କେଉଁ ଗାଁ ପଞ୍ଚାୟତ?
ପୋଡ଼ୁଙ୍ଗି।
ଆଁ?
ପୋଡ଼ୁଙ୍ଗି ଗାଁ ପଞ୍ଚାୟତ।
ବୁରୁପଡ଼ା ପଞ୍ଚାୟତ। ଆଚ୍ଛା।
ବୁରୁପଡ଼ା ପଞ୍ଚାୟତର ମୁଁ 12 ତାରିଖରେ କ୍ୱାରେଣ୍ଟାଇନ୍ I Vrindavan ବିଦ୍ୟାପୀଠରେ ଥିଲି। ଏପର୍ଯ୍ୟନ୍ତ ଆମେ ଡିସଚାର୍ଜ ହେଇଥିଲୁ ବୋଲି ଆମକୁ ପଇସା ମିଳିବାର ନାହିଁ କି ଯାହା ପାଖକୁ ଯିବା ଏମିତି ମନା ବି କରୁଛନ୍ତି।
ମୁଁ ବି 12 ତାରିଖରେ ଆସିଲି, ମୋତେ ବି ପଇସା ମିଳିନାହିଁ। ହେଲା ତ ଆଉ କ'ଣ କହିବି? ଏତିକି ଧରିଛି।
ମୁଁ 8 ତାରିଖରେ ଆସିଲି, ଆମକୁ ବି ମନା କଲେ, ଯଦି କନଫ୍ୟୁଜ ଅଛି ହେଲେ ମିଡ଼ିଆ ବାଲା ଦେଲେ ଆମେ କଥା ହେଇପାରିବ ବୋଲି କହିଲେ।
କ୍ୱାରେଣ୍ଟାଇନ୍ ପଇସା ମିଳିନି ତମକୁ?
ପଇସା ମିଳିନାହିଁ।
ସାର୍, ମୁଁ ଆସିଲି 23 ତାରିଖ 4 23/4/2020ରେ ଆସିଲି। କ୍ୱାରେଣ୍ଟାଇନ୍ ପଇସା ଆଜି ପର୍ଯ୍ୟନ୍ତ ମିଳିନି।
ଏବେ ପର୍ଯ୍ୟନ୍ତ ମିଳିନି। ସରପଞ୍ଚ ପଚାରିଲେ କ'ଣ କହୁଛେ?
ପଚାରିଲେ ସାର୍ କହୁଛନ୍ତି ନା, ସରପଞ୍ଚ କହୁଛନ୍ତି ମିଳିବ ବୋଲି, ଆଉ ଗ୍ରାମ ସେବକକୁ ପଚାରିଲେ କହୁଛନ୍ତି ନା ମିଳିବନି ତୋତେ।
ମିଳିବନି ବୋଲି କହୁଛେ। ହଁ, ହଉ।
ଏମିତି ସାର୍ କହୁଛନ୍ତି।
ମୁଁ ଆଜ୍ଞା 12/6ରେ ଆସିଲି, ପିଲାମାନଙ୍କୁ ପଇସା ମିଳିନି, ଆମ ଦିନକୁ ମିଳିଲା।
ବୁରୁପଡ଼ାର ଆଗା ତମେ?
ବୁରୁପଡ଼ାର।
କ୍ୱାରେଣ୍ଟାଇନ୍ ପଇସା ମିଳିନି ତମର?
ଫାଷ୍ଟ ଦେଖ, ଗୋଟେ ଗାଁ ପୁନାରେ ସବୁରେ ମିଳୁଛି। ଆମ ଗାଁରେ ଏକା, ଆମ ସାହିରେ ଏକା 1000 ଟଙ୍କା ମିଳୁଛି, 1000 ଟଙ୍କା ମିଳୁଛି। କହୁଛନ୍ତି 18 ବର୍ଷ ହେଲେ ଏକା ମିଳିବ, ନହେଲେ ମିଳିବନି। ତବେ ସମସ୍ତେ କାହିଁ ମିଳିଲେ ମୁଁ ପଚାରୁଛି, ମୋର ଏତିକି ଅନୁରୋଧ।
ସମସ୍ତଙ୍କୁ ମିଳୁଛି, ତମକୁ ମିଳୁନି।
ଗୋଟେ ଗାଁ ପୁନାରେ ସବୁ ମିଳୁଛି, ଆମ ଗାଁ ପିଲା ଏକା ମିଳୁନି କ'ଣ ପାଇଁ?
ତ ବୁରୁପଡ଼ା ଗାଁ ଗ୍ରାମ ପଞ୍ଚାୟତର ସମସ୍ତେ ଏବେ ଯେତିକି ଲୋକ ଠିଆ ହେଇଛନ୍ତି, ସମସ୍ତଙ୍କୁ କାହାକୁ ହେଲେ କ୍ୱାରେଣ୍ଟାଇନ୍ ସେଣ୍ଟରର ପଇସା ମିଳିନି। ମୋତେ ବି ମୋ ପରିବାରର ହେଲେ 4-5 ଜଣର ପଇସା ଆମକୁ ଇଏ ହେଲେ ମିଳିନି। ଆମେ ବୃନ୍ଦାବନ ବିଦ୍ୟାପୀଠ।
ଦେଖନ୍ତୁ, ଏକ କ୍ଲିୟର କଟ୍ କ୍ଲାରିଫିକେସନ ଅଛି କି जो ଲୋକ ରଜିଷ୍ଟର କରିକି ଆସୁଛନ୍ତି ତାଙ୍କୁ ସେ ଟଙ୍କା ମିଳିବ। ବଟ୍ ବହୁତ ଲୋକ ଅନ୍ୟ ମାଧ୍ୟମରେ ବି ଆସୁଛନ୍ତି। ମୋତେ ବି କଲ୍ ଆସୁଛି କି ଆମେ ତ ଟିଏମସିରେ ରହିଲୁ, ଆମକୁ ଟଙ୍କା କାହିଁକି ନାହିଁ? ଆମେ ଟିଏମସିରେ ସବୁକୁ ରଖୁଛୁ ବର୍ତ୍ତମାନ, କାହିଁକି ସେ ଇନଫେକ୍ସନ୍ ରୋକିବା ପାଇଁ ସେ ପଦକ୍ଷେପ ନିଆଯାଉଛି। ବଟ୍ 2000 ଟଙ୍କା ଯେଉଁ ତାର ଯେଉଁ ପ୍ରୋସିଜର ଅଛି, ପ୍ରୋସିଜର ହିସାବରେ ଯେଉଁ ଆସିବେ ଜଣାଇକେ ରେଜିଷ୍ଟ୍ରେସନ କରିକେ ତାଙ୍କୁ ହିଁ ଦିଆଯାଉଥିଲା।
ସାର୍, କିଛି ଜଣଙ୍କ ଅଭିଯୋଗ ହେଉଛି ରେଜିଷ୍ଟର
ନାଇଁ, ଯେଉଁ ଅଭିଯୋଗ ଅଛି, ଆମେ ବ୍ଲକ ଲେଭେଲରେ ଆମର ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କର ଟିମ୍ ଅଛି, ତାକୁ ସଲ୍ଭ କରିଛୁ କେସ୍ ବାଇ କେସ୍। ବହୁତ ବହୁତ ମାନେ 1-2% ଅଭିଯୋଗ ଅଛି। ମୋତେ ବି ଯେଉଁ କଲ୍ ଆସୁଛି, ମାନେ ଗୋଟେ ଦୁଇଟା କଲ୍ ଆର ତାଙ୍କର ଏମିତି ଅଛି, ଏବେ ରିସେଣ୍ଟଲି ଆସିଲେ, ଏବେ ଯଦି କିଏ କାଲି ମୁମ୍ବାଇରୁ ଆସିବ, ତାର ରେଜିଷ୍ଟ୍ରେସନ ନାହିଁ, ତ ତାକୁ 2000 ଟଙ୍କା ଦିଆଯିବ ନାହିଁ।
ସାର୍, ସଚେତନ କରାଯିବ କି ସାର୍? ଯେଉଁ ପ୍ରବାସୀ ଓଡ଼ିଆମାନେ ଯାଉଛନ୍ତି, ସେମାନେ ପଞ୍ଜୀକରଣ କରିବେ, ଲେବର କାର୍ଡ଼?
ନିଶ୍ଚୟ ସଚେତନ କରିବେ ଆମେ ତାକୁ ପୁରା ତାର ପ୍ଲାଟଫର୍ମ। ସେଥିପାଇଁ ତ ଏକ ପ୍ଲାଟଫର୍ମ ତିଆରି କରାଯାଉଛି, ଡିଜିଟାଲ ପ୍ଲାଟଫର୍ମ ହେଇଯିବ କି ଯାହାଦ୍ୱାରା ଏ ଆମେ ଏମ୍ପ୍ଲୟି ଆଉ ଏମ୍ପ୍ଲୟର ଭିତରେ କନେକ୍ସନ୍ ପ୍ରସ୍ଥାପିତ କରିପାରିବେ।
Thank you.
ଠିକ୍ है।